ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ଓଲଣ୍ଡା ଗାଁନେ ମା ପୁଅଙ୍କର ଗଞ୍ଜେଇ କାରବାର। ଘର ଭିତରୁ ଗଞ୍ଜେଇ ଜବତ କଲା ପୋଲିସ। 1 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ କଲା ଆଦର୍ଶ ଥାନା ପୋଲିସ। ଗଞ୍ଜେଇ କାରବାରରେ ମା ଆର୍ 17 ବର୍ଷୀୟ ନାବାଳକ ପୁଅ ଗିରଫ। ଗିରଫ ମହିଳା ଓଲଣ୍ଡା ଗାଁର ମେନକା ସ୍ୱାଇଁ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 ଲାଖ ଟଙ୍କା ହେବା। ସୂଚନା ଅନୁସାରେ, ଓଲଣ୍ଡା ଗାଁର ମେନକା ସ୍ୱାଇଁ ନିଜର ଘରେ ବ୍ୟବସାୟ ଉଦ୍ଦେଶ୍ୟରେ ଗଞ୍ଜେଇ ମହଜୁଦ ରଖିଥିବାର ସାଙ୍ଗେ କେନ୍ସି ସୂତ୍ରନୁ ଖବର ପାଇକରି ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରି ସେ ଜାଗାନେ ଚଢ଼ାଉ କରିଥିଲା। ତେବେ ମହିଳା ଜଣଙ୍କ ଘର ପଛଆଡ଼ୁ ବସ୍ତାମାନଙ୍କର ଭିତରୁ ଗଞ୍ଜେଇ ବାହାରିଥିଲା। ଗଞ୍ଜେଇକେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରାଯିବାନୁ ସେଟା 160 କେଜି ହେଇଥିବାର ବେଲକେ ସେ ମାମଲାରେ ପୋଲିସ ଜଣେ ମହିଳାଙ୍କୁ ଗିରଫ କରବାର ସାଙ୍ଗେ ମହିଳାଙ୍କର ନାବାଳକ ପୁଅକୁ ବି ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 16 ଲାଖ ଟଙ୍କା ହେଇଥିବାର ବେଲକେ ପୋଲିସ ଘଟଣା ଠାନକେ ଅଲଗାମାନଙ୍କର ସମ୍ପୃକ୍ତି ନେଇକରି ତଦନ୍ତ ଜାରି ରଖିଛି। ଆର୍ ବୌଦ୍ଧ ଜିଲ୍ଲାକେ ଗଞ୍ଜେଇ ମୁକ୍ତ ଜିଲ୍ଲା ଭାବେ ପରିଗଣିତ କରବାର ନେଇକରି ପୋଲିସ ନିଜର ପ୍ରୟାସ ଜାରି ରଖିଥିବା ନେଇକରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଲାରେନ ରାଉତରାୟ କହିଛନ୍।
ଆଉ ଗୋଟେ କେସ୍ରେ ଆମେ ଗୋଟେ ଘରୁ 160 କେଜି ବାହାର କଲୁ। ସେ 160 କେଜିରେ ବି ଦୁଇ ଜଣ ଫରୱାର୍ଡ ହେଇଛନ୍ତି। ସେଟା ଓଲଣ୍ଡା ଗାଁରେ ଜଣଙ୍କ ଘର ଭିତରୁ ଥିଲା, ଆକ୍ୟୁଜର ଘର ଭିତରୁ, ତା ଘର ବାଡି ପଟରୁ ଆମେ ତାକୁ ଡିଟେକ୍ଟ କଲୁ। ଡିଟେକ୍ଟ କଲା ପରେ ସେମାନେ ତାକୁ ଟ୍ରାନ୍ସପୋର୍ଟ ପର୍ପଜରେ ରଖିଥିଲେ। ପୋଲିସ, ବୌଦ୍ଧ ଜିଲ୍ଲାରେ ପୋଲିସ ସମ୍ପୂର୍ଣ୍ଣ ତତ୍ପର ରହିଛି ଏଇ ଡିରେକ୍ସନରେ। କାରଣ ଏଇ 4 ଦିନ ଭିତରେ ଆମେ ଚାରିଟା କେସ୍ ଖାଲି ବୌଦ୍ଧ ଥାନାରେ ଡିଟେକ୍ଟ କଲାଣି। ସେମିତି ଅନ୍ୟାନ୍ୟ ଥାନା ବି ଅଛି, ସବୁ ଥାନା ଡିଟେକ୍ଟ କରୁଛନ୍ତି। ବର୍ତ୍ତମାନ ବୌଦ୍ଧ ପୋଲିସ ପୁରା କମ୍ପ୍ଲିଟଲି ଆକ୍ଟିଭ ଅଛି, ପବ୍ଲିକ ଫ୍ରେଣ୍ଡଲି ଅଛି ଆଉ ଲୋକଙ୍କ ପାଇଁ କାମ କରୁଛି। ଆଗକୁ ବି ଏମିତି କାମ କରିବ ଆଉ ସବୁ ଗଞ୍ଜେଇ କେସ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେ ପସିବଲ ହେବ ଆମେ ଡିଟେକ୍ଟ କରିବୁ।